ଚିଟ୍‌ଫଣ୍ଡ ଓଡ଼ିଶା ଇତିହାସର ସବୁଠାରୁ ବଡ଼ କେଳେଙ୍କେରୀ। ବିଜେଡି ସରକାରର ପ୍ରୋତ୍ସାହନରେ ଲୁଟ୍ ହୋଇଥିଲା ଓଡ଼ିଆ ଜମାକାରୀଙ୍କ ଝାଳ ବୁହା ଟଙ୍କା। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ ନବୀନ ସରକାର।
ନବୀନ ବାବୁ ସେ ତ କହି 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 ଏତେ ପର୍ଯ୍ୟନ୍ତ ଦେଲେ ନାହିଁ।
ପଡ଼ି ରହିଥିଲା କର୍ପସ ଫଣ୍ଡ ଓ ବାଜ୍ୟାପ୍ତ ସମ୍ପତ୍ତି। ମୋହନ ଦେଇଛନ୍ତି ଜମାକାରୀଙ୍କୁ ନୂଆ ଆଶା। ଆରମ୍ଭ ହୋଇଛି ଟଙ୍କା ଫେରସ୍ତ ପ୍ରକ୍ରିୟା। ଏବେ ଜମାକାରୀଙ୍କ ମୁହଁରେ ଫେରିବ କି ହସ? ଦେଖନ୍ତୁ ଆଜି ମୋ ସହିତ ରୋକଠୋକ ଚିଟ୍‌ଫଣ୍ଡ କେଳେଙ୍କେରୀ ବନାମ ଟଙ୍କା ଫେରସ୍ତ, ସନ୍ଧ୍ୟା ୭:୩୦ରେ ଅର୍ଗସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।